ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ପହଞ୍ଚିଲେ ଜସପ୍ରୀତ ବୁମରା। ସିଧା ଯାଇ ପଡ଼ିଆରେ ପହଞ୍ଚି ଜସି କଲେ ଏମିତି। ବୁମରାଙ୍କୁ ଦେଖିବା ପରେ ଡରିଗଲେ ପାକିସ୍ତାନ ଖେଳାଳି। ସୁପର ସଣ୍ଡେରେ ଖେଳାଯାଉଛି ସୁପର ମୁକାବିଲା। ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେଉଛନ୍ତି। ଟସ୍ ଜିତି ବ୍ୟାଟିଂ କରୁଛି ପାକିସ୍ତାନ। ହେଲେ ଖେଳ ହେବାର କିଛି ସମୟ ପୂର୍ବରୁ ପଡ଼ିଆରେ ପହଞ୍ଚି ଯାଇଥିଲେ ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା। ଏହା ଦେଖିବା ପରେ ଷ୍ଟାଡିୟମରେ ଥିବା ସବୁ ଭାରତୀୟ କ୍ରିକେଟ ପ୍ରେମୀ ତାଳି ମାରି ତାଙ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ପାକିସ୍ତାନ ଖେଳାଳି ବୁମରାଙ୍କୁ ଦେଖି ଡରି ଯାଇଥିବା କୁହାଯାଉଛି। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ସାମିଲ ହୋଇନାହାନ୍ତି ବୁମରା। ଆହତ କାରଣରୁ ସେ ଦଳରେ ସାମିଲ ହୋଇପାରିନଥିଲେ। ଚାମ୍ପିୟନ୍ସ ଟ୍ରଫିର ପ୍ରୋଭିଜନାଲ ସ୍କ୍ୱାଡ୍ରେ ତାଙ୍କ ନାଁ ଥିଲା। ଆଶା କରାଯାଉଥିଲା ଫାଇନାଲ ସ୍କ୍ୱାଡ୍ ପୂର୍ବରୁ ତାଙ୍କ ଦେହ ସୁସ୍ଥ ହୋଇଯିବ। ହେଲେ ସେମିତି କିଛି ହୋଇପାରିଲା ନାହିଁ, ଯେଉଁଥିପାଇଁ ଫାଇନାଲ ଦଳରେ ତାଙ୍କର ନାଁ କଟିଯାଇଥିଲା। ଆଉ ଏହା ଜାଣିବା ପରେ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଲାଗିଥିଲା ଶକ୍ତ ଝଟକା। କାରଣ ଯଶୀଙ୍କ ବିନା କେମିତି ଟିମ୍ ଇଣ୍ଡିଆ ଖେଳିବ, ତାହାକୁ ନେଇ ସମସ୍ତେ ଟେନସନରେ ପଡ଼ିଯାଇଥିଲେ। ହେଲେ ଚାମ୍ପିୟନ୍ସ ଟ୍ରଫିର ନିଜର ପ୍ରଥମ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଆଉ ବାଂଲାଦେଶକୁ 6 ୱିକେଟରେ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଯଦି ଦେଖିବା, ସେହି ମ୍ୟାଚ୍ରେ ସବୁ ବୋଲରମାନେ ଭଲ ବୋଲିଂ କରିଥିଲେ। କିନ୍ତୁ ଆଜିର ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ପଡ଼ିଆରେ ସିଧା ପହଞ୍ଚି ଯାଇଥିଲେ ଜସପ୍ରୀତ। ସିଧାସଳଖ ଟିମ୍ ହଡଲରେ ଯାଇ ସେ ସାମିଲ ହୋଇଥିଲେ। ଏହାପରେ ଜଣ ଜଣ କରି ସେ ସମସ୍ତଙ୍କୁ ହଗ୍ କରିଥିଲେ। ଆଉ ବୁମରାଙ୍କୁ ପଡ଼ିଆରେ ଦେଖିବା ପରେ ଏବେ ଡରି ଯାଇଛି ପାକିସ୍ତାନ। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଯଦି ଆଜିର ମ୍ୟାଚ୍ ପାକିସ୍ତାନ ହାରିଯାଉଛି, ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ। ଅନ୍ୟପଟେ ଆଜି ଟିମ୍ ଇଣ୍ଡିଆ ଜିତିଲେ ସେମିଫାଇନାଲର ସ୍ଥାନ ପକ୍କା କରିବ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.